ଅଲାଜୁକ, ବଡ ବଡ ଭାଷଣ ଦଉଛ, ଲଜ୍ଜା ଲାଗୁନି? ଗ୍ୟାସ ଟିକେ ଯୋଗେଇବା ଆଇନ ମନ୍ତ୍ରୀ କଣ କରିବ ବିଚାରା? ନା ସେ ପୁତୁରା ଏଭଳିଆ କହୁନି, ସେ ବେଶି ମିଛ କହୁଛି। ସପ୍ଲାଇ ମିନିଷ୍ଟରଟା ମହା ଡକାୟତ। ମୁଁ କହୁଛି, ମୋ ବାରି ତଳେ ଗ୍ୟାସ ଗୁଡ଼ା ଭର୍ତ୍ତି କରି ତମେ ଖାଲି ପେଲିକି ନେଇଯାଅ। ବାହାପିଆଙ୍କ ବାହାପିଆଙ୍କ ବାପାଙ୍କ ବାପା ସେ। ଇରାନକୁ ଧନ୍ୟବାଦ। ସାରା ପୃଥିବୀଟା ଦୋହଲଉଛି ଟ୍ରମ୍ପ ଡକାୟତ କରି କରି।
ଟ୍ରମ୍ପକୁ ଇରାନ
ସାରା ପୃଥିବୀକି ଧମକଉଛି, ଇରାନକୁ ଧମକଉଛି, ଇରାନକୁ ମୁଁ ଧନ୍ୟବାଦ ଦଉଛି। ନିରୀହ ଦେଶ ସେ, ତାଙ୍କର ତେଲ ବାହାର କଲେ, ଗ୍ୟାସ୍ ବାହାର କଲେ, ଦୁଇ ପଇସା କମେଇଲେ ତାଙ୍କର। ତମେ କାହିଁ ଫସିବ ତା ଆଶାରେ? ସଦାମ ହୁସେନଟାକୁ ସେମିତି ଜବରଦସ୍ତ ମାରିଲ। ଆଉ ଗୋଟେ ରାଷ୍ଟ୍ରପତିକି ଆଣି ଆଉ ତା ସ୍ତ୍ରୀକି ତାକୁ ଜେଲରେ ରଖିକି ତା ସ୍ତ୍ରୀକି ଏନ୍ଜୟ କରୁଛେ ଟ୍ରମ୍ପ। ଛାଡ଼ିବ? ମୁଁ ଇରାନ ଉପରେ ଭାରି ଖୁସି। ଛୋଟ ଦେଶ ହେଲେ ମଧ୍ୟ ଷ୍ଟ୍ରଙ୍ଗ, ନିଜ ଗୋଡ଼ରେ ନିଜେ ଠିଆ। ଆପନା ହାତ ଜଗନ୍ନାଥ, ବଢ଼ିଆ।
ପୁରା ଇରାନ କନ୍ଦେଇ ସାରିଲାଣି ପୁରା ସାତଟା ଦେଶ।
କନ୍ଦେଇଛି, ବଢ଼ିଆ କରିଛି। ଇରାନକୁ ମାନିବାକୁ ପଡ଼ିବ, ତାଙ୍କ ଲୋକକୁ ମାନିବାକୁ ପଡ଼ିବ। ତାଙ୍କ ନେତାମାନେ ମରିଗଲେଣି, କିନ୍ତୁ ତା ଜେନେରେସନ ବାହାରିକି ଯୋଉ ଦାୟିତ୍ୱ ନେଲାଣି, ଆହୁରି ବଢ଼ିଆ।
12 ବର୍ଷ ଛୁଆ ବି ବାହାରିଲେ ଯୁଦ୍ଧ।
ଯୁଦ୍ଧ କରିବା ପାଇଁ ବାହାରି ସାରିଲେଣି। ଇରାନ ବ୍ଲଡକୁ ମାନିବାକୁ ପଡ଼ିବ। ଇରାନବାସୀଙ୍କୁ ଧନ୍ୟବାଦ।
ସୁରାଇ, ବର୍ତ୍ତମାନ ଟ୍ରମ୍ପ କମ୍ପ୍ରମାଇଜ ଚାହୁଁଛନ୍ତି, କିନ୍ତୁ ଇରାନ କହୁଛି ମୁଁ କମ୍ପ୍ରମାଇଜ କରିବି।
କମ ନଷ୍ଟ କରିଛି ସେ ଇରାନର ଟ୍ରମ୍ପ? ତୁ କିଏ? ଇଣ୍ଡିଆ ଯୁଦ୍ଧକୁ ସେମିତି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିଦେଲୁ, ତୁ କିଏ?
ଟ୍ରମ୍ପ ଏମିତି କାହିଁ?
ଏଇଟା ଗୋଟା ଚାମଚା, ଏଇଟା ଗୋଟା ନରେନ୍ଦ୍ର ମୋଦି ଜିଆ ନାଳ। ହାଡ଼ ନାହିଁ, ମାଂସ ନାହିଁ, ପୂଜ ନାହିଁ, ଏ ଜିଆ ନାଳ।
ଟ୍ରମ୍ପ ସୁରାଇ, ଟ୍ରମ୍ପ ଏମିତି କାହିଁକି ହଉଛି?
ଅଲାଜୁକ। ମରିବା ସମୟ ଆସିଗଲାଣି ଟ୍ରମ୍ପର। ଯଦି ନିରୀହ ଲୋକଙ୍କ ଜୀବନ ତମେ ମାରିବ, ଭଗବାନ ତମକୁ ନେଇଯିବେ, ତାକୁ ଭଗବାନ ନେଇଯିବେ ଅଳ୍ପ ଦିନ ଭିତରେ, ଦେଖ ତମେ।
ଯେ ବର୍ତ୍ତମାନ କଣ ହବ ତାହେଲେ? ଇରାନ ତ କମ୍ପ୍ରମାଇଜ କରୁନି। ଇରାନ କହୁଛି ଯୁଦ୍ଧର କ୍ଷତିପୂରଣ ନେବି, ତାପରେ କମ୍ପ୍ରମାଇଜ କରିବି।
ସେ ଠିକ କହିଛି। ସେ ଛୋଟ ଦେଶ, ତାଙ୍କ ପଇସା ଯେଉଁ ନଷ୍ଟ ହେଇଛି, ତାଙ୍କ ଗ୍ୟାସ୍ ଭଣ୍ଡାର ନଷ୍ଟ ହେଇଛି, ପ୍ରଡକ୍ସନ ସେଣ୍ଟର ନଷ୍ଟ ହେଇଛି, ତାଙ୍କ ବ୍ରିଜ ଯାଇଛି, ମେଡ଼ିକାଲ ଯାଇଛି, ମେଡ଼ିକାଲ ନିରୀହ ଲୋକ ମରିଛନ୍ତି, ଷ୍ଟେସନ ଯାଇଛି, ନିରୀହ ଲୋକ ମରିଛନ୍ତି, ଗାଁ ଗଣ୍ଡା ଯାଇଛି, ନିରୀହ ଲୋକ ଯାଇ କ୍ଷତିପୂରଣ ଦେବା ଦରକାର। ଇରାନ ଛାଡ଼ିବନି।
ଏମିତି କଣ୍ଟିନ୍ୟୁଅସ ଯୁଦ୍ଧ ହେଲେ ଓଡ଼ିଶାର ଅବସ୍ଥା କଣ?
ସାରା ପୃଥିବୀର ଅବସ୍ଥା ଖରାପ।
କିନ୍ତୁ ସୁରାଇ, ଗ୍ୟାସ ମିଳୁନି ଓଡ଼ିଶା।
ନା, କୋଉଠି ମିଳୁନି। ନରେନ୍ଦ୍ର ମୋଦି କହୁଛି, ମୋ ଘରେ ଯୋଉ ଗାଡ଼, ସେ ଗାଡ଼ରେ ଭର୍ତ୍ତି କରିଛି, ନିଅ।
ଏଠି ମନ୍ତ୍ରୀ କହୁଛନ୍ତି ଗ୍ୟାସ୍।
ଆଉ ମନ୍ତ୍ରୀ କହୁଛି, ମୋ ବାରି ତଳେ ଯୋଉ କୂଅ ମୋର ପାଣି ପୁରେଇକି ରଖିଛି, ଗ୍ୟାସ ନିଅ। ଆରେ ଦିଅ। ଆବେ ଦିଅ, ଅଏ ମୋହନ ବା, ଦିଅ ପାଇଁ ନରେନ୍ଦ୍ର ମୋଦି ଗ୍ୟାସ ଦିଅ ପାଇଁ।
ଆଇନ ମନ୍ତ୍ରୀ
ଚା ଦୋକାନ, ଜଳଖିଆ ଦୋକାନ, ବିସ୍କୁଟ ଦୋକାନ, ଏ ବରା ପକୋଡ଼ି ସବୁ ବନ୍ଦ ହେଇଗଲା। ଗାଁ ଗଣ୍ଡାରୁ ସହର ପର୍ଯ୍ୟନ୍ତ ସବୁ ଡବଲ ରେଟ୍ ହେଇଯାଇଛି। ବରା ରେଟ୍, ପକୋଡ଼ି ରେଟ୍, ମିଠା ରେଟ୍ ସବୁ। ଦିଅ ଭାଇ। ଅଲାଜୁକ, ବଡ଼ ବଡ଼ ଭାଷଣ ଦଉଛ, ଲଜ୍ଜା ଲାଗୁନି? ଗ୍ୟାସ୍ ଟିକେ ଯୋଗେଇବା ଆଇନ ମନ୍ତ୍ରୀ କ'ଣ କରିବ ବିଚାରା? ନା ସେ ପୁତୁରା ଏଭଳିଆ କହୁନି, ସେ ବେଶି ମିଛ କହୁଛି। ସପ୍ଲାଇ ମିନିଷ୍ଟରଟା ମହା ଡକାୟତ। ମୁଁ କହୁଛି, ମୋ ବାରି ତଳେ ଗ୍ୟାସ୍ ଗୁଡ଼ା ଭର୍ତ୍ତି କରି ତମେ ଖାଲି ପେଲିକି ନେଇଯାଅ।
ଢେଙ୍କାନାଳ ମନ୍ତ୍ରୀ।
ଛି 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 ଛି, ଅଲାଜୁକ। ଯେମିତି ଆଳୁ ଯୋଗଉଥିଲା ବାହାପୁର କହିଲା, ମହାରାଷ୍ଟ୍ର ଆଳୁ ନେଇଯାଇଛି, ମୁଁ ଉତ୍ତରପ୍ରଦେଶ ଆଳୁ ନେଇଯାଇଛି, ନିଅ, କେତେ ନଉଛ ଆଳୁ?
ବିଲକୁଲ ବା।
ବାହାପିଆଙ୍କ ବାହାପିଆଙ୍କ ବାପାଙ୍କ ବାପା ସେ।